Hello everyone, welcome back to my channel. ତ ଫ୍ରେଣ୍ଡସ୍ ମାନେ, ଆଜିର ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ମୁଁ ଆଜି କେଉଁ ଟାଇପ୍ର ଭିଡ଼ିଓ ଆଣିଛି। ତ ମୁଁ ଆଜି କିଛି ମୋର ଡେଲି ରୁଟିନ୍ ଭିଡ଼ିଓ ସେୟାର କରିନି। ମୁଁ ଆଜି ଆପଣମାନଙ୍କୁ ମୋ ବିଷୟରେ ଆଉ ମୋ ଫ୍ୟାମିଲି ମେମ୍ବର ବିଷୟରେ ସେୟାର କରିବାକୁ ଯାଉଛି। ମାନେ ମୁଁ କିଏ, କେଉଁଠି ରହେ, ହଜବେଣ୍ଡ, ସମସ୍ତଙ୍କ ବିଷୟରେ ସେୟାର କରିବାକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଫାଷ୍ଟଲି ମୁଁ କହୁଛି, ଏଇଟା ହେଉଛି 2022ର ଲାଷ୍ଟ ଭିଡ଼ିଓ। ତ ମୁଁ ଭାବିଲି ଏଠି ମୋ ବିଷୟରେ ସେୟାର କରିନେବି। ନେକ୍ସଟ 2023ରେ ମୁଁ ଗୋଟେ ନ୍ୟୁ ବ୍ଲଗ୍ ଫାଷ୍ଟଲି ଷ୍ଟାର୍ଟ କରିବି। ତ ପ୍ରାୟ 2 ମନ୍ଥ ହେଇଯିବ ମୋର ଭିଡ଼ିଓ ଷ୍ଟାର୍ଟ ହେଇକି, ମୁଁ କିନ୍ତୁ ମୋର ଇଣ୍ଟ୍ରୋଡକ୍ସନ୍ ସେୟାର କରିନି ଆଜି ପର୍ଯ୍ୟନ୍ତ। ତ ମୁଁ ଭାବିଲି ମୋର ଇଣ୍ଟ୍ରୋଡକ୍ସନ୍ କରିଦେବି। ତ ଫାଷ୍ଟଲି ମୁଁ କହୁଛି, ଆପଣମାନେ ତ ଜାଣିଥିବେ, ମୁଁ ହେଉଛି ରୂପାଲି। ପୁରା ଟାଇଟେଲ୍ ସହ କହୁଛି, ରୂପାଲି ସାହୁ। ମୋ ଫ୍ୟାମିଲିରେ ଶାଶୁ, ଶ୍ୱଶୁର, ହଜବେଣ୍ଡ, ମୁଁ, ଇଶାନ, ଦିଅର ସମସ୍ତେ ରହୁଛୁ। ତ ମୋର ତ ଏଇ ଭିଡ଼ିଓ ବନେଇବା ପାଇଁ ମୋ ଫ୍ୟାମିଲି ମେମ୍ବର ବହୁତ ସପୋର୍ଟରେ ଅଛନ୍ତି। ହଁ, ନଣନ୍ଦ ବି ଅଲରେଡ଼ି ମ୍ୟାରେଜ୍ ହେଇସାରିଛନ୍ତି। ଜିଜୁ, ମୋର ଗୋଟେ ଭଣଜା ଅଛନ୍ତି ଗେଲୁ, ତାଙ୍କୁ ତ ଦେଖିଥିବେ। ନେକ୍ସଟ ଆମ ମା' ଘର ଫ୍ୟାମିଲିରେ ମମି, ବାବା, ଆମ ଦୁଇ ଭଉଣୀ ଆଉ ଭାଇ, ଗୋଟେ ସାନ ଭାଇ, ଦାଦା, ଖୁଡ଼ି, ଜେଜେମା ଆଉ ତାଙ୍କର ଦୁଇ ପୁଅ ଝିଅ ସବୁ ରହୁଛନ୍ତି। ମୁଁ କେତେବେଳେ ବ୍ରହ୍ମପୁର ଗଲେ ଦେଖେଇଦେବି। ତ ନେକ୍ସଟ ମୁଁ କେଉଁଠି ରହୁଛି, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ପଦମପୁରରେ ମୁଁ ରହୁଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାଣିଥିବେ, ଝିଅମାନେ ତାଙ୍କର ତ ବୟସ କେବେ କହିନଥାନ୍ତି। ତ ମୁଁ ଆକ୍ଚୁଆଲି 2019ରେ ମୋର ବିକମ୍ କମ୍ପ୍ଲିଟ୍ ହେଇଥିଲା ଆଉ 2019 ଲାଷ୍ଟ ମନ୍ଥରେ ମୋର ମ୍ୟାରେଜ୍ ହେଇଥିଲା। ତ ମୁଁ ଗ୍ରାଜୁଏସନ୍ ଫାଷ୍ଟ ଇୟର୍ ହିଁ ଯାଇଛି, ମୋର ମ୍ୟାରେଜ୍ ଠିକ୍ ହେଇଗଲା, ମ୍ୟାରେଜ୍ ହେଇଗଲା। ତ ମୁଁ ଏଇ ଭିଡ଼ିଓ ବ୍ଲଗ୍ ବନାଇବା ପାଇଁ ମୋର ଫ୍ୟାମିଲି ମେମ୍ବର ବହୁତ ସପୋର୍ଟରେ ଅଛନ୍ତି ମୋର। ତ ମୁଁ ଫାଇନାଲି ଭିଡ଼ିଓ ଷ୍ଟାର୍ଟ କଲି, ତାଙ୍କେ ସପୋର୍ଟ କରିବା ଯୋଗୁଁ ହିଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ।
ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ରହୁଛି, ପୁଣି ଦେଖା ହେବା ନ୍ୟୁ ଇୟର୍ରେ। Tata, bye bye.